ରକ୍ତଦାନ ମହତ୍ ଦାନ, ଏହି ବାର୍ତ୍ତାକୁ ନେଇ ଅଭାବୀ ରକ୍ତର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ବିଜୁ ଛାତ୍ର ସଂଗଠନ। କୋଭିଡ କଟକଣା ପାଇଁ କଲେଜ, ବିଭିନ୍ନ ବ୍ୟବସାୟିକ ସଂଗଠନ ବନ୍ଦ ଥିବା ହେତୁ ରାଜ୍ୟ ତଥା ଜିଲ୍ଲାରେ ଆବଶ୍ୟକ ମୁତାବକ ରକ୍ତ ସଂଗ୍ରହ ହୋଇପାରୁନାହିଁ। ମହାମାରୀ ସମୟରେ ରକ୍ତ ଅଭାବ ଯୋଗୁଁ କାହାରି ଯେପରି ମୃତ୍ୟୁ ନ ହୁଏ, ଏଥିପାଇଁ ରକ୍ତଦାନ ମହତ୍ ଦାନ ଓ ରକ୍ତ ଦେବା ଜୀବନ ବଞ୍ଚାଇବା ବାର୍ତ୍ତା ନେଇ ବିଜୁ ଛାତ୍ର ଜନତା ଦଳ, ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ବିଜେଡି ନାରୀ ନେତ୍ରୀ ସୁବାସିନୀ ଜେନା ଏହାକୁ ଫିତା କାଟି ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରାଧାମାଧବ ଦାସ ମହାପାତ୍ର, ଭୈରବ ଦାସ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରାଧାମାଧବ ଦାସ ମହାପାତ୍ର, ଭୈରବ ଦାସ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ବଳରାମ ସାହୁ, ସୌମ୍ୟଦୀପ ଚକ୍ରବର୍ତ୍ତୀ, ମୃତ୍ୟୁଞ୍ଜୟ ନାୟକ ଓ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଆଜି ବାଲିଆପାଳ ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ରକ୍ତଦାତାମାନଙ୍କୁ, ଯେଉଁମାନେ ତାଙ୍କର ନିଜ ମୂଲ୍ୟବାନ ରକ୍ତ ଆମକୁ ଦେଇ ବିଜୁ ଛାତ୍ର ଜନତା ଦଳର ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଦେଇ, ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଛାତ୍ର ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଦେବି ଏବଂ ଧନ୍ୟବାଦ ଦେବି ଆମର କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଭୈରବ କୁମାର ଦାସ, ରାଧାକୃଷ୍ଣ ଦାସ ମହାପାତ୍ର, ପ୍ରଭାତ ବାରିକ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଇ ମୋର
କରୋନା ମହାମାରୀକୁ ଲକ୍ଷ୍ୟ କରି ବାଲେଶ୍ୱର ଜିଲ୍ଲା ଛାତ୍ର ଜନତା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱ କ୍ରମେ ଆଜି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଲିଆପାଳ ଛାତ୍ର ଜନତା ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମର ବ୍ଲକ ସଭାପତି ଲକ୍ଷ୍ମୀଧର ପାତ୍ର, ଜିଲ୍ଲା ସମ୍ପାଦକ ଭୈରବ ଦାସଙ୍କ ସହଯୋଗରେ ଏତେ ବଡ଼ କାମଟିକୁ ଆମେ ସଫଳ କରିଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ରକ୍ତର ଅଭାବ ନ ହେବ ତା'ର ମଧ୍ୟ ବ୍ୟବସ୍ଥା କରିବୁ। ଆଜି ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜେଡ଼ି ବରିଷ୍ଠ ନେତା ସୁବାସିନୀ ଜେନା ଏବଂ ବଳରାମ ସାହୁ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ ସଦସ୍ୟକୁ ଆମେ ଧନ୍ୟବାଦ ଦେବୁ, ସେମାନେ ଆମକୁ ସହଯୋଗ କରିଥିବାରୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।